ଡ୍ରାଇଭରଙ୍କ ଭୁଲ ପାଇଁ ରାଜ୍ୟରେ 10,356ଟି ଦୁର୍ଘଟଣା ଘଟିଛି ଏଯାବତ୍। ସଡ଼କ ପରିବହନ ମନ୍ତ୍ରାଳୟର ଏହି ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଉଛି ଯେ ଡ୍ରାଇଭରଙ୍କ ଭୁଲ ପାଇଁ ରାଜ୍ୟରେ 10,356ଟି ଦୁର୍ଘଟଣା ଘଟିଛି, 4217 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି, 11,606 ଜଣ ଆହତ ହୋଇଛନ୍ତି। ସାରା ରାଜ୍ୟର ଇଏ ହେଉଛି ଷ୍ଟାଟିଷ୍ଟିକ୍, ଯେଉଁଠି 10,356ଟି ଦୁର୍ଘଟଣା ଘଟିଛି, 4217 ଜଣଙ୍କର ମୃତ୍ୟୁ ହୋଇଛି, 11,606 ଜଣ ଆହତ ହୋଇଛନ୍ତି। ଓଭରଲୋଡିଂ, ଯାହାକୁ ଆଜି ଏକ ମେଜର ଫ୍ୟାକ୍ଟର ହିସାବରେ ଦେଖାଯାଉଛି, ଓଭରଲୋଡିଂ ପାଇଁ 3380ଟି ଦୁର୍ଘଟଣା ରାଜ୍ୟରେ ଘଟିଛି, 1350 ଜଣଙ୍କର ମୃତ୍ୟୁ ଘଟିଛି। ଇଏ ହେଉଛି ସଡ଼କ ପରିବହନ ମନ୍ତ୍ରାଳୟର ରିପୋର୍ଟ। 2015ରେ, ଗତ ବର୍ଷ ଯଦି ନଜର ପକାଇବା ତେବେ 2015ରେ ବସ୍ ଦୁର୍ଘଟଣାରେ 231 ଜଣଙ୍କର ମୃତ୍ୟୁ ଘଟିଛି। ଗତ 10 ବର୍ଷର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ୟାକୁ ନଜର ପକାଇଲେ 2015ରେ ବସ୍ ଦୁର୍ଘଟଣାରେ କେବଳ 231 ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟବସାୟିକ ବାହନ ଶ୍ରେଣୀରେ ଅର୍ଥାତ୍ କମର୍ସିଆଲ କ୍ଲାସରେ ଯଦି ନଜର ପକାଇବା ତାହେଲେ 1707ଟି ଦୁର୍ଘଟଣା ଘଟିଛି ଏବଂ 702 ଜଣଙ୍କର ମୃତ୍ୟୁ ଘଟିଛି। କମର୍ସିଆଲ ସେକ୍ସନରେ 1707ଟି ଦୁର୍ଘଟଣା, 702 ଜଣଙ୍କର ମୃତ୍ୟୁ ହୋଇଛି। ମଦ ପିଇ ଗାଡ଼ି ଚଳାଇବା ନେଇ 972ଟି ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ 427 ଜଣଙ୍କର ମୃତ୍ୟୁ ଘଟିଥିଲା। 2015ରେ, ଗତ ବର୍ଷ ଯଦି ନଜର ପକାଇବା ତେବେ 2015ରେ ରାସ୍ତା ଦୁର୍ଘଟଣାରେ ରାଜ୍ୟରେ ପ୍ରତିଦିନ ହାରାହାରି 12 ଜଣଙ୍କର ମୃତ୍ୟୁ ଘଟିଛି। ଗତ ବର୍ଷର ଇଏ ତଥ୍ୟ କହୁଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଥାଏ। ରାଜ୍ୟ ରାଜପଥରେ 247 ଏବଂ ଜାତୀୟ ରାଜପଥରେ 258ଟି ଦୁର୍ଘଟଣା ପ୍ରବଣ ସ୍ଥାନ ଅଛି, ଯେଉଁ ସ୍ଥାନଗୁଡ଼ିକରେ ସ୍ଥିତି ଠିକ୍ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡୁଛନ୍ତି। କିନ୍ତୁ ଯେଉଁ ବ୍ଲାକ୍ ହୋଲ୍ କଥା କୁହାଯାଉଛି, ରାଜ୍ୟ ରାଜପଥରେ 247 ଆକ୍ସିଡେଣ୍ଟ ପ୍ରନ୍ ଏରିଆ କଥା ଯଦି ନଜର ପକାଇବା, ଷ୍ଟେଟ୍ ହାଇୱେରେ 247 ଏବଂ ଜାତୀୟ ରାଜପଥ ନ୍ୟାସନାଲ ହାଇୱେରେ 258ଟି ଏଭଳି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟିଥାଏ, ଯାହା ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି। ମେ ମାସ ଶେଷ ସୁଦ୍ଧା, 2016 ମେ ମାସ ଶେଷ ସୁଦ୍ଧା 4794ଟି ମଦ ପିଇ ଗାଡ଼ି ଚଳାଇବା କେସ୍ ସାମ୍ନାକୁ ଆସିଛି। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ରିପୋର୍ଟ ଦିଆଗଲା। ମେ 2016 ସୁଦ୍ଧା 4794ଟି ମଦ ପିଇ ଗାଡ଼ି ଚଳାଇବା କେସ୍ ସାମ୍ନାକୁ ଆସିଛି, ଯେଉଁଥିରେ 3276 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ରାଜ୍ୟ ସରକାର ସେଠି ପଦକ୍ଷେପ ନେଇଛନ୍ତି ଏବଂ 3276 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ, ଯେଉଁଠି 4794 ମଦ ପିଇ ଗାଡ଼ି ଚଳାଇବା କେସ୍ ସାମ୍ନାକୁ ଆସିଥିଲା। ଅଧିକ ବେଗରେ ଗାଡ଼ି ଚଳାଇବା, ଓଭର ସ୍ପିଡ୍ ପାଇଁ 3588 ଜଣଙ୍କର ଡିଏଲ୍ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଯେଉଁଠି ବ୍ୟକ୍ତିମାନେ ଓଭର ସ୍ପିଡ୍, ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି, ସେଠି 3588 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଓଭରଲୋଡ୍ ପାଇଁ 6673 ଜଣଙ୍କର ଡିଏଲ୍ ବାତିଲ ହୋଇଛି, ଯେଉଁଠି ଧାର୍ଯ୍ୟ ଲୋକଙ୍କଠାରୁ ଅଧିକା ସଂଖ୍ୟକ ଲୋକଙ୍କୁ ନେଇ ଯେତେବେଳେ ଗାଡ଼ି ଜଣେ ଚଲାଉଛି, ସେଠି 6673 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରାଜ୍ୟ ପରିବହନ ମନ୍ତ୍ରାଳୟ ବାତିଲ କରିଛି। ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର ପାଇଁ 736 ଜଣଙ୍କର ଡିଏଲ୍ ବାତିଲ ହୋଇଛି। 736 ଜଣଙ୍କର ଡିଏଲ୍ ବାତିଲ କରାଯାଇଛି କେତେବେଳେ ନା ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ି ଚଲାଉଥିବା ବେଳେ ମୋବାଇଲ ବ୍ୟବହାର କରିଛି। ମାଣିତ୍ରୀ ପୋଲ ଉପରେ ଯେତେବେଳେ ଦୁର୍ଘଟଣା ଘଟିଥିଲା କିଛି ମାସ ତଳେ, ସେତେବେଳେ ଡ୍ରାଇଭର ଜଣକ ମୋବାଇଲରେ କଥା ହେଉଥିଲେ, ବେପରୁଆ ଗାଡ଼ି ଚାଳନାକୁ ସେଠି ଦାୟୀ କରାଯାଇଥିଲା ଏବଂ ଏଭଳି କ୍ଷେତ୍ରରେ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର ପାଇଁ ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ 736 ଜଣଙ୍କର ଡିଏଲ୍କୁ ବାତିଲ କରାଯାଇଛି ଏବଂ ଏଥିସହିତ 51.30 ଲକ୍ଷ ଟଙ୍କା ଫାଇନ୍ ବାବଦରେ ଆଦାୟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 51,30,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଚଳିତ ଆର୍ଥିକ ବଜେଟରେ ସଡ଼କ ସୁରକ୍ଷା ପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାର ଅର୍ଥ ରାସ୍ତାର ସ୍ଥିତି ସୁଧାରିବା ପାଇଁ ଏବଂ ଯେଉଁଠି ଦୁର୍ଘଟଣା ନିୟମିତ ବ୍ୟବଧାନରେ ଘଟୁଛି ସେଠି ଲୋକଙ୍କୁ ସତର୍କ କରାଇବା ପାଇଁ, ସେଠି ସତର୍କ ବୋର୍ଡ ଲଗାଇବା ପାଇଁ ତମାମ ପଦକ୍ଷେପ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ 15 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେପ୍ଟେମ୍ବର 20, 2016, ଗୋଟିଏ ମାସ ପୂର୍ବରୁ ଠିକ୍ ଢେଙ୍କାନାଳ ଭୁବନରେ ହାଇ ଭୋଲ୍ଟେଜ ତାର ଲାଗି ବସ୍ ଜଳି ଯାଇଥିଲା। ଅପରାହ୍ନରେ ଏ ସଂକ୍ରାନ୍ତରେ ଖବର ଆସିଥିଲା ସେପ୍ଟେମ୍ବର 20, 2016ରେ, ଯେତେବେଳେ ଗୋଟିଏ ବସ୍ ନିଜର ନିୟମିତ ରୁଟ୍ ନ ଯାଇ ଅନ୍ୟ ଗୋଟିଏ ରୁଟ୍ରେ ଯାଉଥିଲା, ଯେଉଁଠି ଭୁବନରେ ହାଇ ଭୋଲ୍ଟେଜ ତାର 11 କେଭି ତାର ସଂସ୍ପର୍ଶରେ ଆସିଥିଲା ବସ୍ଟି ଜଳି ଯାଇଥିଲା। ବସ୍ରେ 40 ଜଣ ଥିଲେ ଏବଂ ସେଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଢେଙ୍କାନାଳ ଭୁବନରେ ଯେଉଁ ଦୁର୍ଘଟଣା ଘଟିଥିଲା, 11 କେଭି ତାର ସଂସ୍ପର୍ଶରେ ବସ୍ ଆସିଥିଲା, ବସ୍ରେ ମୋଟ 40 ଜଣ ଥିଲେ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ the spot ସେମାନଙ୍କର ମୃତ୍ୟୁ ଘଟିଥିଲା। ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ ଠିକ୍ 10 ଦିନ ପୂର୍ବରୁ ସେଇ ସେପ୍ଟେମ୍ବର ମାସରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା ଅନୁଗୁଳ ଆଠମଲ୍ଲିକ ନିକଟରେ। ସେପ୍ଟେମ୍ବର 9, 2016ରେ ଅନୁଗୁଳ ଆଠମଲ୍ଲିକ ମାଣିତ୍ରୀ ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯେଉଁଠି 50 ଫୁଟ ତଳକୁ ବସ୍ ଖସିଥିଲା, 21 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଇ NH 55, ଯେଉଁ NH 55 ଉପରେ ଆଜି ଏକ ଦୁର୍ଘଟଣା ଘଟିଛି। 50 ଫୁଟ ତଳକୁ ମାଣିତ୍ରୀ ପୋଲ ନିକଟରେ ବସ୍ ତଳକୁ ଖସିଥିଲା, ମହାରାଜା ବସ୍ ତଳକୁ ଖସିଥିଲା, 21 ଜଣଙ୍କର ସେଥିରେ ମୃତ୍ୟୁ ଘଟିଥିଲା। ଏବଂ ସେଇ ଦୁର୍ଘଟଣା ଘଟିଥିଲା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ, ଯେତେବେଳେ ଡ୍ରାଇଭର ଜଣକ ମୋବାଇଲରେ କଥା ହେଉଥିଲା ଏବଂ ଗୋଟିଏ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ପୋଲ ତଳକୁ ବସ୍ ଖସି ପଡ଼ିଥିଲା, 21 ଜଣଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ ଆଉ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା ପଶ୍ଚିମ ଓଡ଼ିଶାରେ, ଯେଉଁଠି ଦେବଗଡ଼ ନିକଟରେ ବସ୍ ଯାତ୍ରାପାଟି ବସ୍ ଓଲଟି ପଡ଼ିଥିଲା। ଦେବଗଡ଼ ନିକଟରେ ଦୁର୍ଘଟଣା ଘଟିଥିଲା। ଯାତ୍ରା ସାରି ସେମାନେ ଫେରୁଥିଲେ ଏବଂ ରାସ୍ତାରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 27 ଜଣ ଯାତ୍ରାପାଟି କଳାକାରଙ୍କର ମୃତ୍ୟୁ ଘଟିଥିଲା। ଇଏ ମଧ୍ୟ ସେ ସମୟରେ ଏକ ଦୁଃଖଦ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ବର୍ଷ 2016ରେ ଏମିତି ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଗଲାଣି। ଏହି ଦେବଗଡ଼ରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଯାତ୍ରାପାଟି ବସ୍ ଓଲଟି 27 ଜଣ ଯାତ୍ରାପାଟି କଳାକାରଙ୍କର ମୃତ୍ୟୁ ଘଟିଥିଲା। ଆଉ ବର୍ଷ ଆରମ୍ଭରୁ ଜାନୁଆରୀ 2016ରେ ମଧ୍ୟ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା। ସେ ଅନୁଗୁଳରେ, ଅନୁଗୁଳ ନିକଟ ଚାଇଁପାଳରେ ଛୋଟ ଭ୍ୟାନକୁ ଧକ୍କା ଦେଇଥିଲା ଟ୍ରକ୍, ଯେଉଁଥିରେ 10 ଜଣଙ୍କର ଜୀବନ ଯାଇଥିଲା। ସେଇ ଅନୁଗୁଳରେ ଏହି ଦୁର୍ଘଟଣା ଘଟିଥିଲା। ଅନୁଗୁଳ ନିକଟ ଚାଇଁପାଳରେ ଛୋଟ ଭ୍ୟାନକୁ ଧକ୍କା ଦେଇଥିଲା ଟ୍ରକ୍ ଏବଂ ଯେଉଁଥିରେ 10 ଜଣଙ୍କର ଜୀବନ ଯାଇଥିଲା। ଅନୁଗୁଳରେ ଜାନୁଆରୀ 2016ରେ ଏହି ଦୁର୍ଘଟଣା ଘଟିଥିଲା। ବର୍ଷ ଆରମ୍ଭରୁ ଦୁଃଖଦ ଦୁର୍ଘଟଣା ଘଟିଥିଲା ଅନୁଗୁଳରେ, 10 ଜଣଙ୍କର ଜୀବନ ଯାଇଥିଲା। ସେପ୍ଟେମ୍ବର 2015ରେ ଏକ ଦୁଃଖଦ ଦୁର୍ଘଟଣା ମଧ୍ୟ ଘଟିଥିଲା ଏବଂ ଏହି ଦୁର୍ଘଟଣା ଘଟିଥିଲା ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ବଣାଇରେ ଓଲଟି ପଡ଼ିଥିଲା ମିନି ଟ୍ରକ୍। ଏ ମିନି ଟ୍ରକ୍ରେ ଥିଲେ କବାଡ଼ି ଖେଳାଳି, ଯେଉଁମାନେ ଜିତିବା ପରେ ଫେରୁଥିଲେ ନିଜ ଗାଁକୁ ଏବଂ ଓଲଟି ପଡ଼ିଥିଲା ମିନି ଟ୍ରକ୍। 12 ଜଣ କବାଡ଼ି ଖେଳାଳିଙ୍କର ମୃତ୍ୟୁ ଘଟିଥିଲା ଏହି ଦୁଃଖଦ ଦୁର୍ଘଟଣାରେ। ଅକ୍ଟୋବର 2014ରେ ନବରଙ୍ଗପୁରରେ ମଧ୍ୟ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ନବରଙ୍ଗପୁରରେ ପୃଥକ ପୃଥକ ଦୁଇଟି ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଇଏ ଥିଲା ରାଜ୍ୟ ସରକାରଙ୍କର ସାମ୍ନାରେ କିଛି ଏଭଳି ତଥ୍ୟ, ଯେଉଁ ତଥ୍ୟ ରାଜ୍ୟର କିଛି ମେଜର ରୋଡ ଆକ୍ସିଡେଣ୍ଟ ଯାହା ରହିଛି ଏବଂ ସେହି ସବୁ ସ୍ଥାନଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ସ୍ୱରୂପ ସତର୍କତାମୂଳକ ବୋର୍ଡ ଲଗାଇବାଠାରୁ ଆରମ୍ଭ କରି ତମାମ ପଦକ୍ଷେପ ନିଆଯାଉଥିଲା, ଯେଉଁଥିରେ 15 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। କିନ୍ତୁ ଅନୁଗୁଳ, ଖାସ କରି ସମ୍ବଲପୁରରୁ କଟକ NH 55 ଯାହା ରହିଛି, ତାହା ଏକ ମରଣ ଯନ୍ତାରେ ବର୍ତ୍ତମାନ ସମୟରେ ପରିଣତ ହୋଇଛି। ଏହି ମରଣ ଯନ୍ତା ଆରମ୍ଭ ହେଉଛି ସମ୍ବଲପୁରରୁ ଏବଂ ଏହି ରାସ୍ତା ଆସି ଅଟକୁଛି କଟକ ପର୍ଯ୍ୟନ୍ତ। ଏହି ରାସ୍ତା ସିଙ୍ଗଲ ଲେନ୍ ରହିଛି। ସମ୍ବଲପୁରରୁ ଅନୁଗୁଳ, ଅନୁଗୁଳରୁ କଟକ, ଏହି ତମାମ NH 55 ଯାହା ରହିଛି, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ମରଣ ଯନ୍ତା ପାଲଟିଛି କି? ଏହି ରାସ୍ତା ଅଣଓସାରିଆ ରାସ୍ତା, ଏହି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାହିଁ, ଡବଲ ଲେନ୍ ରାସ୍ତା ନୁହଁ। ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଏହି ରୋଡ ଉପରେ ଡିପେଣ୍ଡ କରୁଛି, ଅନେକ ଗୁଡ଼ିଏ ଭାରୀ ଯାନ ଏହି ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ଯେଉଁଥିପାଇଁ ଏଠି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସମ୍ବଲପୁରରୁ ଅନୁଗୁଳ କଥା କୁହାଯାଉ, ଅନୁଗୁଳରୁ କଟକ କଥା କୁହାଯାଉ, ଏଇ ଯୋଉ ରାସ୍ତା ରହିଛି, କେନ୍ଦ୍ର ସରକାର ଏ ବାବଦରେ ପ୍ଲାନ୍ ଘୋଷଣା କରିଛନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ସମ୍ବଲପୁରରୁ କଟକ ଜାତୀୟ ରାଜପଥ ଯାହା ରହିଛି, ତାହା ବର୍ତ୍ତମାନ ସମୟରେ ମରଣ ଯନ୍ତା ପାଲଟିଛି ଏବଂ ଏହାର କିଛି ଅଂଶ ଅର୍ଥାତ୍ 153 କିଲୋମିଟରକୁ, ଏଇ ଯୋଉ ସମ୍ବଲପୁରରୁ କଟକ ଜାତୀୟ ରାଜପଥ ଉପରେ ଆମେ ଆଲୋଚନା କରୁଛେ, ଏଥିରୁ କିଛି ଅଂଶ ଅର୍ଥାତ୍ 153 କିଲୋମିଟରକୁ ଦୁଇ ଲେନ୍ କରିବାକୁ କେନ୍ଦ୍ର ନିକଟରେ ଘୋଷଣା କରିଥିଲା। ଅନୁଗୁଳରୁ ସମ୍ବଲପୁର ଏହି ରାସ୍ତା ହେଉଛି 153 କିଲୋମିଟର, ଯେଉଁ ରାସ୍ତାରେ ଭିଡ଼ କମାଇବା ପାଇଁ କେନ୍ଦ୍ର ସରକାର ଏ ବାବଦରେ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ ଏବଂ 153 କିଲୋମିଟରକୁ ଦୁଇ ଲେନ୍ କରିବାକୁ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଏ ବାବଦରେ ଖର୍ଚ୍ଚ ହେବ 2491.53 କୋଟି, ଅର୍ଥାତ୍ 2491 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ରାସ୍ତାର ବିକାଶ କରାଯିବ। 153 କିଲୋମିଟର ରାସ୍ତା ଯାହା ରହିଛି ସମ୍ବଲପୁରରୁ ଅନୁଗୁଳ, ସେଇ ରାସ୍ତାକୁ ଭିଡ଼ କମାଇବା ପାଇଁ ଡବଲ ଲେନ୍ ତାକୁ କରାଯିବ। କେନ୍ଦ୍ର ସରକାରଙ୍କର CCEA, Cabinet Committee on Economic Affairs, ଏ ବାବଦରେ ଘୋଷଣା କରିଥିଲେ ଗତ କିଛି ମାସ ତଳେ। ସେଭଳି ଭାବରେ କଟକ ଅନୁଗୁଳ ରାସ୍ତା 4 ଲେନ୍ କରିବାକୁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। କଟକରୁ ଅନୁଗୁଳ ରାସ୍ତାକୁ 4 ଲେନ୍ କରାଯିବ, ସମ୍ବଲପୁରରୁ ଅନୁଗୁଳ ରାସ୍ତା 2 ଲେନ୍ ହେବ, ଯେଉଁଟା ବର୍ତ୍ତମାନ ସମୟରେ ସିଙ୍ଗଲ ଲେନ୍ ଅଛି। ଫଳରେ ଦୁର୍ଘଟଣା କମିବ, ଯେଉଁ ଭିଡ଼ ରହୁଛି ସେ ଭିଡ଼କୁ କମାଯାଇ ପାରିବ ଏବଂ ଏହି ରାସ୍ତାରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଏମିତି ରହିଛି ଯାହା ଉପରେ ଡିପେଣ୍ଡ କରାଯାଉଛି ଏହି ରାସ୍ତା ଉପରେ, ସେ ଦୃଷ୍ଟିକୋଣରୁ ଏହା ସହାୟକ ହେବ।
ଏହି 112 କିଲୋମିଟର ରାସ୍ତା ଉପରେ 50ଟି ଶିଳ୍ପ ଏମିତି ରହିଛି, ଯେଉଁ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛି। ଅନେକ ଗୁଡ଼ିଏ ଭାରୀ ଯାନ ତା ଉପରେ ନିର୍ଭର କରି ଯିବା ଆସିବା କରୁଛି ଏବଂ ଅନେକ କ୍ଷେତ୍ରରେ ଏଥିରେ ଦୁର୍ଘଟଣା ମଧ୍ୟ ଘଟିଥାଏ। 1575 କୋଟି ଟଙ୍କା ଖର୍ଚ୍ଚରେ ଏହି ରାସ୍ତାର ବିକାଶ କରାଯିବ। ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଅର୍ଥାତ୍ ବିଓଟି ବେସିସ୍ରେ ରାସ୍ତା ତିଆରି କରିବାକୁ କେନ୍ଦ୍ର ସରକାର ସେତେବେଳେ ଘୋଷଣା କରିଥିଲେ। କିନ୍ତୁ ଏଇ NH 55 ଯଦି ନଜର ପକାଇବା, ତାହେଲେ ଇଏ ବଡ଼ ଧରଣର ଦୁର୍ଘଟଣାକୁ ବର୍ତ୍ତମାନ ସମୟରେ ଡାକି ଆଣୁଛି, ଯେଉଁଠି ପ୍ରତ୍ୟେକ ସମୟରେ ଦୁର୍ଘଟଣା ଘଟୁଛି NH 55 ଉପରେ। କିନ୍ତୁ କେନ୍ଦ୍ର ସରକାରଙ୍କର ଘୋଷଣା ପରବର୍ତ୍ତୀ ପର୍ଯ୍ୟାୟରେ କେବେ କାର୍ଯ୍ୟକାରୀ ହେଉଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି ଯେ ଡବଲ ଲେନ୍ ଯେଉଁ ରାସ୍ତା ବର୍ତ୍ତମାନ ସମୟରେ ସମ୍ବଲପୁରରୁ କଟକ ସିଙ୍ଗଲ ଲେନ୍ ଅଛି, ତାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ସମ୍ବଲପୁରରୁ ଅନୁଗୁଳ ଡବଲ ଲେନ୍ ହେବ ଏବଂ କଟକରୁ ଅନୁଗୁଳ ଫୋର ଲେନ୍ ହେବ, ଯେଉଁଥିପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିନ୍ତୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ବାରମ୍ବାର ସେ ରାସ୍ତାରେ ଦୁର୍ଘଟଣା ଘଟୁଛି। ଭାରତରେ ରାସ୍ତା ଦୁର୍ଘଟଣା ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। 2014ରେ ତଥ୍ୟ ଉପରେ ନଜର ପକାଇବା। 2014 ତୁଳନାରେ 2015ରେ ରାସ୍ତା ଦୁର୍ଘଟଣା ସଂଖ୍ୟା 2.5% ବଢ଼ିଛି। ଇଏ ହେଉଛି ସାରା ଭାରତର ତଥ୍ୟ, ସଡ଼କ ପରିବହନ ମନ୍ତ୍ରାଳୟର ତଥ୍ୟ। 2014ରେ 4,89,400ଟି ଦୁର୍ଘଟଣା ସାରା ଦେଶରେ ଘଟିଥିଲା। 2015ରେ ଏହି ସଂଖ୍ୟା ବଢ଼ିଲା ଏବଂ ଏହି ସଂଖ୍ୟା ବଢ଼ି ହେଲା 5,01,423। ସେଭଳି 2014 ତୁଳନାରେ 2015ରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲା। ମୃତ୍ୟୁ ସଂଖ୍ୟା ବଢ଼ିଲା ପାଖାପାଖି 4.6%। 2014ରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 1,39,671, ଯାହା 4.6% ବଢ଼ିଲା 2015ରେ ଏବଂ 2015ରେ ମୃତ୍ୟୁ ସଂଖ୍ୟା ବଢ଼ି ହେଲା 1,46,133। ପ୍ରତ୍ୟେକ ଦିନ ଦେଶରେ 1374ଟି ଦୁର୍ଘଟଣା ଘଟୁଛି, 400 ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ରାଜ୍ୟରେ ଯଦି ନଜର ପକାଇବା, ତାହେଲେ ପ୍ରତ୍ୟେକ ଦିନ ରାଜ୍ୟରେ ଯେଉଁ ଦୁର୍ଘଟଣା ଘଟୁଛି, 12 ଜଣଙ୍କର ମୃତ୍ୟୁ ହାରାହାରି ଘଟୁଛି ରାଜ୍ୟରେ ଏବଂ ଦେଶରେ ପ୍ରତ୍ୟେକ ଦିନ 1374ଟି ଦୁର୍ଘଟଣା ଘଟୁଛି, ଯେଉଁଥିରେ ମୃତ୍ୟୁବରଣ କରୁଛନ୍ତି 400 ଲୋକ। କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯାହା ଆପଣଙ୍କର ନଜର ପକାଇବାର ମଧ୍ୟ ଆବଶ୍ୟକତା ରହୁଛି, ନଜର ପକାନ୍ତୁ। ପ୍ରାକୃତିକ ଦୁର୍ବିପାକ ତୁଳନାରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7 ଗୁଣା ଅଧିକା। ଅର୍ଥାତ୍ ଗୋଟିଏ ନ୍ୟାଚୁରାଲ କାଲାମିଟିରେ ଯେତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରନ୍ତି ଗୋଟିଏ ବର୍ଷରେ, ତାଠୁ 7 ଗୁଣ ଅଧିକା ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ତୁଳନାରେ ମଧ୍ୟ ଏହା 7 ଗୁଣ ଅଧିକା। ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ତୁଳନାରେ 6 ଗୁଣା ଅଧିକା। ଗୋଟିଏ ବର୍ଷରେ ଟ୍ରେନ୍ ଦୁର୍ଘଟଣାରେ ଯେତିକି ସଂଖ୍ୟକ ଲୋକ ମୃତ୍ୟୁବରଣ କରନ୍ତି, ତାଠାରୁ 6 ଗୁଣା ଅଧିକା ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ବିମାନ ଦୁର୍ଘଟଣା ମୃତ୍ୟୁ ତୁଳନାରେ 9435 ଗୁଣା ଅଧିକା। 2013ରେ 1.3 ଲକ୍ଷ ଲୋକ ଏଚ୍ଆଇଭିରେ ପ୍ରାଣ ହରାଇଥିଲେ, କିନ୍ତୁ ରାସ୍ତା ଦୁର୍ଘଟଣାରେ ଯେତେ ସଂଖ୍ୟକ ମୃତ୍ୟୁ ଘଟିଥିଲା, ତାହା ହେଉଛି ଏଚ୍ଆଇଭିରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାଠାରୁ 6 ଗୁଣା ଅଧିକା। ଇଏ ହେଉଛି ସାରା ବିଶ୍ୱର ତଥ୍ୟ। ଇଏ ହେଉଛି ଏଭଳି ଗୋଟିଏ ତଥ୍ୟ ଯାହା ପ୍ରକୃତରେ ଚିନ୍ତାଜନକ ବିଷୟ।